ବିରୋଧୀ ଦଳ ନେତା ଓ ପୋଲିସ ହାତାହାତିକୁ ନେଇ ରାଜନୀତି ତେଜିବାରେ ଲାଗିଛି। ଶାସକ ବିଜେଡି ବିରୋଧୀ ଦଳ ନେତା ଜୟ ନାରାୟଣଙ୍କ ଇସ୍ତଫା ଦାବି କରିଥିବା ବେଳେ ବିଜେପି କହିଛି, ସରକାର ନିଜ ମନ୍ତ୍ରୀ ଓ ବିଧାୟକଙ୍କୁ ପରଖନ୍ତୁ। ତେବେ ବିଜେପି ହେଉ ବା ବିଜେଡି ନେତା, ଅନେକଙ୍କ ନାଁରେ ରହିଛି ଅଭିଯୋଗ। ଆଉ ସବୁଠୁ ବଡ଼ କଥା ହେଲା, କ୍ଷମତା ବଢ଼ିବା ସହ ନେତାଙ୍କ ନାଁରେ ଅଭିଯୋଗର ଫର୍ଦ୍ଦ ଲମ୍ବିବାରେ ଲାଗିଛି। ପ୍ରଥମେ ନଜର ପକାଇବା ବିଜେପି ଉପରେ। ପୂର୍ବତନ ମନ୍ତ୍ରୀ ତଥା ସୁନ୍ଦରଗଡ଼ ବିଜେପି ସାଂସଦ ଜୁଏଲ ଓରାମ ଗତ ବର୍ଷ ବିବାଦ ଘେରକୁ ଆସିଥିଲେ। ଦଳର ମହିଳା କର୍ମୀ ଗୌରୀ ମୁଣ୍ଡାରୀ ଅଭିଯୋଗ କରିଥିଲେ, ଜୁଏଲ ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜୁଏଲ ଗୌରୀ ମୁଣ୍ଡାରୀଙ୍କୁ ବର୍ଷରୁ ଅଧିକ ସମୟ ଧରି ତାଙ୍କ ପ୍ରତିନିଧି ନିଯୁକ୍ତ କରିଥିଲେ। ସେହିଭଳି ଏବେ କେନ୍ଦ୍ରମନ୍ତ୍ରୀ ଥିବା ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଗତ ବର୍ଷ ବିବାଦ ଘେରକୁ ଆସିଥିଲେ। 2022 ଜାନୁଆରୀ 11 ତାରିଖରେ ବିଶ୍ୱେଶ୍ୱର ଟୁଡୁ ମୟୂରଭଞ୍ଜ ଜିଲ୍ଲା ଡିଆରଡିଏର ଦୁଇ ଅଧିକାରୀଙ୍କୁ କାର୍ଯ୍ୟାଳୟକୁ ଡାକି ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏନେଇ ସରକାରୀ ଅଧିକାରୀ ଥାନାରେ ଏତଲା ଦେବା ପରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଥାନାରେ ହାଜର ହୋଇଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସେହିଭଳି ଗତବର୍ଷ ତିଲେଇବଣି ବିଡିଓଙ୍କୁ ମାଡ଼ ମାରିବା ଅଭିଯୋଗରେ ପୋଲିସ ଦେବଗଡ଼ ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ସହ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଥିଲା। ସେହିଭଳି ବିଜେଡି ବିଧାୟକ ପ୍ରତାପ ଜେନା ଆଇନ ମନ୍ତ୍ରୀ ଥିବାବେଳେ ମାହାଙ୍ଗା ଡବଲ ମର୍ଡରକୁ ନେଇ ବିବାଦୀୟ ହୋଇପଡ଼ିଥିଲେ। ପ୍ରତାପ ଜେନା ଆଇନ ମନ୍ତ୍ରୀ ଥିବାରୁ ପୋଲିସ ଏତଲାରୁ ତାଙ୍କ ନାଁ ହଟାଇ ଦେଇଥିବା ଅଭିଯୋଗ ବି ହୋଇଥିଲା, ଯାହାକୁ ନେଇ ବିବାଦୀୟ ହୋଇପଡ଼ିଥିବା ପ୍ରତାପ ଜେନା ହରାଇଥିଲେ ମନ୍ତ୍ରୀପଦ। ସେହିଭଳି ପରୀ ହତ୍ୟା ମାମଲାକୁ ନେଇ ବିବାଦୀୟ ହୋଇପଡ଼ିଥିଲେ ତତ୍କାଳୀନ କୃଷିମନ୍ତ୍ରୀ ଅରୁଣ ସାହୁ। ପରୀ ମାମଲାରେ ମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ନେଇ ବିରୋଧୀ ବିଜେପି ଅଭିଯୋଗ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ପରେ ପରୀ ପାଇଁ ସମ୍ଭବତଃ ନବୀନଙ୍କ କ୍ୟାବିନେଟରୁ ବାଦ୍ ପଡ଼ିଥିଲେ ଅରୁଣ ସାହୁ। ସେହିଭଳି ନବୀନଙ୍କ ମନ୍ତ୍ରିମଣ୍ଡଳରେ ଗୃହ ରାଷ୍ଟ୍ରମନ୍ତ୍ରୀ ଥିବା ଦିବ୍ୟଶଙ୍କର ମିଶ୍ର ମମିତା ମେହର ହତ୍ୟା ମାମଲାକୁ ନେଇ ଫସିଥିଲେ। ସେତେବେଳେ ବିରୋଧୀ ଦିବ୍ୟଶଙ୍କରଙ୍କୁ ମନ୍ତ୍ରୀ ପଦରୁ ହଟାଇବା ଲାଗି ଦାବି କରିଥିଲେ। ପରେ ମାମଲା ଶିଥିଳ ପଡ଼ିବାରୁ ଦିବ୍ୟଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦେଇଥିଲେ ନବୀନ। 2021ରେ ଚାନ୍ଦବାଲି ବିଜେଡି ବିଧାୟକ ବ୍ୟୋମକେଶ ରାୟ ଜଣେ ପୋଲିସ ଅଧିକାରୀଙ୍କୁ ଫୋନରେ ଧମକ ଦେବା ନେଇ ଅଡିଓ ଭାଇରାଲ ହୋଇଥିଲା। ଏବେ ତିର୍ତ୍ତୋଲ ବିଜେଡି ବିଧାୟକ ଥିବା ବିଜୟ ଶଙ୍କର ଦାସଙ୍କ ବିରୋଧରେ ବି ରହିଛି ସଙ୍ଗୀନ ଅଭିଯୋଗ। ବିଜୟଙ୍କ ପୂର୍ବତନ ପ୍ରେମିକା ସୋମାଲିକା ବିଜୟଙ୍କ ବିରୋଧରେ ଦୁଷ୍କର୍ମ, ସେକ୍ସ ରାକେଟ ଭଳି ସଙ୍ଗୀନ ଅଭିଯୋଗ ଆଣିଥିବା ବେଳେ ବିଜୟ ଶଙ୍କରଙ୍କ ଅନେକ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ ହେବାରେ ଲାଗିଛି। ନେତାଙ୍କ ଆଚରଣ ଓ ଉଚ୍ଚାରଣରେ ଭିନ୍ନତା, ଲମ୍ବି ଚାଲିଥିବା ଅଭିଯୋଗର ଫର୍ଦ୍ଦ ଯେତିକି ବଢୁଛି, ସେଇ ନିଆଁରେ ରାଜନୈତିକ ରୋଟି ସେତିକି ସେକା ଚାଲିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।